ନୂଆ ଲୁକ୍ରେ କୁଲ୍ କ୍ୟାପ୍ଟେନ୍। ସିଟ୍ରେ ରଙ୍ଗ କରୁଛନ୍ତି ଧୋନି। ମହେନ୍ଦ୍ର ସିଂ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ଏବେ ବି କମିନି ମାହିଙ୍କ କ୍ରେଜ୍। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି ଧୋନୀଙ୍କ ନେତୃତ୍ୱାଧୀନ ସିଏସ୍କେ। ତେବେ ଏହାରି ଭିତରେ ଚେପକ୍ ଷ୍ଟାଡିୟମରୁ ଆସିଛି ଏକ ରୋଚକ ଦୃଶ୍ୟ। ଚେପକ୍ ଷ୍ଟାଡିୟମରେ ନୂଆ ରୂପରେ ନଜର ଆସିଛନ୍ତି ମାହି। ଧୋନୀଙ୍କ ଏହି ନୂଆ ଅବତାରକୁ ବେଶ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍ସମାନେ। ସୋସିଆଲ ମିଡିଆରେ ମାହିଙ୍କ ଏହି ନୂଆ ଭିଡିଓକୁ ପୋଷ୍ଟ କରିଛି ଚେନ୍ନାଇ ସୁପର କିଙ୍ଗ୍ସ, ଯେଉଁଥିରେ ଧୋନି ଷ୍ଟାଡିୟମରେ ବସି ସିଟ୍କୁ ରଙ୍ଗ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି କି ଧୋନି ଏକ ସ୍ପ୍ରେ ପେଣ୍ଟ ଧରି ଗୋଟିଏ ପରେ ଗୋଟିଏ ସିଟ୍କୁ ରଙ୍ଗ ଦେଉଛନ୍ତି। ତେବେ ଧୋନୀଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଧୋନୀଙ୍କ ଏହି ନୂଆ ଅବତାରକୁ ଭରପୁର ପ୍ରଶଂସା କରୁଛନ୍ତି ପ୍ରଶଂସକ। ଏମିତିକି ତାଙ୍କ ରଙ୍ଗ ଦିଆ ଉଚ୍ଚ କୋଟିର ବୋଲି ପ୍ରଶଂସକମାନେ କହିଛନ୍ତି। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଇପିଏଲ୍ର ନୂଆ ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ସବୁ ଫ୍ରାଞ୍ଚାଇଜ୍। ସିଏସ୍କେ ମଧ୍ୟ ଆଇପିଏଲ୍ର ନୂଆ ସିଜନ ପାଇଁ ଜୋରଦାର ଅଭ୍ୟାସ ଜାରି ରଖିଛି। Bureau report, Question Hour.